ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 18 ଅକ୍ଟୋବର ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଏକାଦଶ ଶ୍ରେଣୀ ପାଇଁ ଜାରି ହେଲା ଗାଇଡଲାଇନ୍। ରାଜ୍ୟ ସରକାର ଦଶହରା ପରେ ଅଷ୍ଟମ ଏବଂ ଏକାଦଶ ଖୋଲିବା ନେଇ ଘୋଷଣା କରିଛନ୍ତି। ଗତକାଲି ଏକାଦଶ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ଦୂର ଦୂରାନ୍ତରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନରେ ଇଣ୍ଡକ୍ସନ୍ ସେସନ୍ କରାଯିବ। ଇଣ୍ଡକ୍ସନ୍ ସେସନ୍ରେ ପିଲାଙ୍କ ସହିତ ଜଣେ ଅଭିଭାବକ ରହିବେ। ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକ ଏହି ଇଣ୍ଡକ୍ସନ୍ କ୍ଲାସ୍ ପରିଚାଳନା କରିବେ। ସେହିପରି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ବି ହେବ। ଏକାଦଶ ପିଲାଙ୍କୁ ଦଶମ ଶ୍ରେଣୀ ସହିତ ଲିଙ୍କ ପାଠ ମଧ୍ୟ ପଢ଼ାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ସବୁଠାରୁ ଆଗରେ ଓଡ଼ିଶା। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସର୍ବାଗ୍ରେ ରହିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଟ୍ୱିଟ୍ ଯୋଗେ ସୂଚନା ଦେଇ ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। ନମ୍ବର 3, ସାତ ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ସାତୋଟି ଜିଲ୍ଲାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସାତୋଟି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଘଡ଼ଘଡ଼ି ଏବଂ ବଜ୍ରପାତ ନେଇ 17 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି 17 ଜିଲ୍ଲାଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଏବଂ ଢେଙ୍କାନାଳ। ନମ୍ବର 4, କୋଣାର୍କ ଭଳି ହେବ ଅଯୋଧ୍ୟାର ରାମ ମନ୍ଦିର। ଓଡ଼ିଶାର କୋଣାର୍କ ମନ୍ଦିର ଭଳି ହେବ ଉତ୍ତରପ୍ରଦେଶର ଅଯୋଧ୍ୟାର ନିର୍ମାଣ ହେଉଥିବା ରାମ ମନ୍ଦିର। ଓଡ଼ିଶାରେ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିଥାଏ। ଏହାକୁ ଦେଖି ଏବେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ଏହିଭଳି ଭାବରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ଏପରି ଭାବରେ ନିର୍ମାଣ ହେବ ଯେ ସୂର୍ଯ୍ୟ କିରଣ ରାମଙ୍କର ମୂର୍ତ୍ତି ଉପରେ ପଡ଼ିବ। ଓଡ଼ିଶାର ସୂର୍ଯ୍ୟ ମନ୍ଦିରକୁ ଦେଖି ଏଭଳି ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରି ଲୁଟି ନେଲେ 7 କୋଟି ଟଙ୍କାର ଓପୋ ଫୋନ୍। କର୍ଣ୍ଣାଟକରୁ ବେଙ୍ଗାଲୁରୁ ଯାଉଥିବା ଗୋଟିଏ ଟ୍ରକ୍ରୁ 7 କୋଟି ଟଙ୍କାର 9000ଟି ମୋବାଇଲ ଫୋନ୍ ଲୁଟ୍ ହୋଇଛି। ଟ୍ରକ୍ ଡ୍ରାଇଭରଙ୍କୁ ନିର୍ଦ୍ଧୁମ ମାଡ଼ ମାରି ତାଙ୍କୁ ତଳକୁ ଲୁଟେରା ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଘଟଣାଟି ମଧ୍ୟପ୍ରଦେଶର ସିଓପୁର ଘଟିଥିବା ବେଳେ ଉତ୍ତରପ୍ରଦେଶର ମଥୁରାରେ ରବିବାର ମାମଲା ରୁଜୁ କରାଯାଇଛି। Oppo mobile company manager Sachin ମାନବ ଏତଲା ଦେଇଥିବା ନେଇ କହିଛନ୍ତି ମଥୁରା ଏସ୍ପି ମାର୍ତ୍ତଣ୍ଡ ପ୍ରକାଶ ସିଂ। ଅଭିଯୋଗ ମିଳିବା ପରେ ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 6, ମହାକାଶରେ ସରିଲା ପ୍ରଥମ ଫିଲ୍ମ ସୁଟିଂ, ଫେରିଲେ ଟିମ୍। ମହାକାଶରେ ସୁଟିଂ ହୋଇଛି ଫିଲ୍ମ। ଏ ସୁଟିଂ ଏବେ ଶେଷ ହୋଇଛି। ଫିଲ୍ମ ସୁଟିଂ ସାରି ପୃଥିବୀକୁ ଫେରିଛନ୍ତି ରୁଷୀୟ ଟିମ୍। ଏହି ଟିମ୍ରେ ଜଣେ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ମଧ୍ୟ ସାମିଲ ଅଛନ୍ତି। ଏହି ଫିଲ୍ମର ସୁଟିଂ ପାଇଁ କର୍ମଚାରୀମାନେ 12 ଦିନ ମହାକାଶରେ ବିତାଇଥିଲେ। ଦି ଚ୍ୟାଲେଞ୍ଜ ଚଳଚ୍ଚିତ୍ରଟିର କେତୋଟି ଦୃଶ୍ୟାବଳୀର ସୁଟିଂ ପାଇଁ ଚଳିତ ମାସ ପ୍ରାରମ୍ଭରେ ରକେଟ୍ ଯୋଗେ ମହାକାଶକୁ ଯାଇଥିଲେ। ମହାକାଶର ଏହା ହେଉଛି ପ୍ରଥମ ଫିଲ୍ମ, ଯାହାର କାହାଣୀର କିଛି ଅଂଶ ସ୍ପେସ୍ରେ ସୁଟିଂ କରାଯାଇଛି। ନମ୍ବର 7, କେରଳରେ ବର୍ଷା ଏବଂ ବନ୍ୟା, 26 ମୃତ। କେରଳର କୋଟାୟମ ଏବଂ ଇଡୁକି ଜିଲ୍ଲାରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 26 ଛୁଇଁଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେନା ମଧ୍ୟ ନିୟୋଜିତ ହୋଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ ମିଳିତ ପ୍ରୟାସ କରାଯାଇଛି। କେରଳର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି କୋଟାୟମ ଏବଂ ଇଡୁକି ଜିଲ୍ଲାରେ ମୂଷଳ ଧାରାରେ ବର୍ଷା ହେବାରୁ ସେଠାକାର ଭୂସ୍ଖଳନ ହୋଇ ଅନେକ ଲୋକ ନିଖୋଜ ହୋଇଥିବାର ଖବର ମିଳିଛି। ନମ୍ବର 8, କ୍ରିକେଟର ଯୁବରାଜ ସିଂ ଗିରଫ। ଭାରତୀୟ ଦଳର ପୂର୍ବତନ କ୍ରିକେଟର ଯୁବରାଜ ସିଂ ଗିରଫ। ହରିୟାଣାର ହାନ୍ସି ଅଞ୍ଚଳରୁ ଯୁବରାଜ ସିଂଙ୍କୁ ଗିରଫ କରିଛି ହିସାର ପୋଲିସ। ଅନୁସୂଚିତ ଜାତି ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ଯୁବରାଜ ସିଂ ବିରୋଧରେ ଅଭିଯୋଗ ହୋଇଛି ଯେ ଗତ ବର୍ଷ କ୍ରିକେଟର ରୋହିତ ଶର୍ମାଙ୍କ ସହିତ ଲାଇଭ୍ ଚାଟ୍ ଶୋରେ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ୟୁଜବେନ୍ଦ୍ର ଚହଲଙ୍କୁ ଜାତିଭିତ୍ତିକ ମନ୍ତବ୍ୟ ଦେଇଥିଲେ। ପୋଲିସ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲା ଏବଂ ପରେ ଆଗୁଆ ଜାମିନର ଡକ୍ୟୁମେଣ୍ଟ ଆଧାରରେ ତାଙ୍କୁ ଛାଡ଼ି ଦେଇଛି। ନମ୍ବର 9, ଆମେରିକାର ନିଦ ହଜାଇଲା ଚୀନ। ମହାକାଶରୁ କଲା ମିସାଇଲ ପରୀକ୍ଷା। ସାରା ବିଶ୍ୱ ଉପରେ ନିଜର ଦବଦବା ଜାହିର କରିବାକୁ ପ୍ରସ୍ତୁତ ଆରମ୍ଭ କରିଛି ଡ୍ରାଗନ। ଚୀନ ଏବେ ମହାକାଶ ଆଡ଼କୁ ପାଦ ବିସ୍ତାର କରିବାକୁ ଯୋଜନା ଆରମ୍ଭ କରିଛି। ଚୀନ ମହାକାଶରୁ ଏକ ନୂଆ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଆମେରିକାର ନିଦ ହଜାଇ ଦେଇଥିବା ଏକ ରିପୋର୍ଟରେ ଦାବି କରାଯାଇଛି। ଫିଲିପାଇନ୍ସ ଟାଇମ୍ସର ରିପୋର୍ଟ ଅନୁଯାୟୀ ଚୀନ ଏହି କ୍ଷେପଣାସ୍ତ୍ରକୁ ଚଳିତ ବର୍ଷ ଅଗଷ୍ଟରେ ପରୀକ୍ଷା କରିଥିଲା। ଏହି କ୍ଷେପଣାସ୍ତ୍ର ପୃଥିବୀର ନିମ୍ନ ପରିକ୍ରମା କରିଥିଲା। ଚୀନ ଏହି ମିସାଇଲର ପରୀକ୍ଷଣ ଗୁପ୍ତ ଭାବରେ କରିଛି।
ନମ୍ବର 10, ପୁଣି କାଶ୍ମୀର ଆତଙ୍କବାଦୀଙ୍କ ଗୁଳିରେ ଗଲା ଦୁଇ ଜୀବନ। ପୁଣି କାଶ୍ମୀରରେ ଫୁଟିଲା ଗୁଳି। 24 ଘଣ୍ଟା ମଧ୍ୟରେ ପୁଣି ଦୁଇ ଜଣଙ୍କ ଜୀବନ ନେଲେ ଆତଙ୍କବାଦୀ। କାଶ୍ମୀରରେ ଦୁଇ ଜଣ ଅଣ କାଶ୍ମୀରବାସୀଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଗତକାଲି ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ଗୁଳି ମାଡ଼ କରିଛନ୍ତି। ଏଥିରେ ଦୁଇ ଜଣ ଶ୍ରମିକ ନିହତ ହୋଇଛନ୍ତି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କିନ୍ତୁ ଶ୍ରମିକମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ନୁହନ୍ତି ବୋଲି ଜଣାପଡ଼ିଛି। ତେବେ ଦିନକ ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ ଆତଙ୍କବାଦୀ। ଦେଖିବା ଶେଷ ଖବର, ଟି20 ବିଶ୍ୱକପ୍ ଦମଦାର ବିଜୟରୁ ଓମାନର ଅଭିଯାନ ଆରମ୍ଭ। ଆଇସିସି ଟି20 ବିଶ୍ୱକପ୍ ବିଜୁଲ ବାଜି ସାରିଛି। ରବିବାର ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଆୟୋଜକ ଓମାନ ଏବଂ ପାପୁଆ ନ୍ୟୁଗିନି ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଓମାନ ଦମଦାର ଆରମ୍ଭ କରି ପାପୁଆ ନ୍ୟୁଗିନିକୁ 10 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାପୁଆ ନ୍ୟୁଗିନି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 129 ରନ୍ କରିଥିଲା। ଜବାବରେ ଓମାନ ମାତ୍ର 13 ଓଭର 4ଟି ବଲ୍ରେ ବିନା ୱିକେଟ୍ ହରାଇ 131 ରନ୍ କରି ସହଜରେ ମ୍ୟାଚ୍କୁ ଜିତି ନେଇଛି।